6 ବର୍ଷ ବୟସରୁ ନିଜ ପିତାଙ୍କ ସହ ବୁଲି ବୁଲି ଦେଶ କାମ କରୁଥିଲେ ରବୀନ୍ଦ୍ର ମହାନ୍ତି। ଘର ହେଉଛି ଭଦ୍ରକ ଜିଲ୍ଲାରେ। ନିଜର ଚାକିରି ଜୀବନରେ ଯେତେବେଳେ ସେ ପୁରୀରେ ଥିଲେ, 1969 ମସିହାରେ ସେ ସନ୍ଥ ଥିଲେ। ପୁରୀକୁ ଆସୁଥିଲେ ବିଦେଶୀ ସାହେବମାନେ। ପୁରୀକୁ ଆସିଲେ ସେମାନେ ସନ୍ଥମାନଙ୍କ ସହିତ ଫଟୋ ଉଠାଇ ବିଦେଶୀ ମୁଦ୍ରା ଦେଇ ଯାଉଥିଲେ। ଆଉ ଏହାକୁ ଦେଖି ଚିନ୍ତା କରିଥିଲେ ରବୀନ୍ଦ୍ର ମହାନ୍ତି ଭଦ୍ରକ ଜିଲ୍ଲାରେ ଏକ ମ୍ୟୁଜିୟମ ପ୍ରତିଷ୍ଠା କରିବା ପାଇଁ। ଆଉ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଥିଲେ ରବୀନ୍ଦ୍ର ମହାନ୍ତି। ଏହାପରେ ଜଗନ୍ନାଥଙ୍କ ନାମରେ ମ୍ୟୁଜିୟମ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦେଶର କଏନ୍, ଷ୍ଟାମ୍ପ, ପେନ୍, ବହି, ବିଭିନ୍ନ ସାମଗ୍ରୀକୁ ସଂଗ୍ରହ କରିସାରିଛନ୍ତି ମ୍ୟୁଜିୟମ କରିବା ପାଇଁ। ତାଙ୍କୁ ଏହି ପ୍ରୟାସ ପାଇଁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସାକ୍ଷାତକାର ହୋଇସାରିଛି। ତାଙ୍କର ଇଚ୍ଛା ଅଛି କି ଭଦ୍ରକ ଜିଲ୍ଲାରେ ଗୋଟିଏ ଜିଲ୍ଲା ମ୍ୟୁଜିୟମ ତିଆରି କରିବା ପାଇଁ। ଏହାକୁ ନେଇ ସରକାରଙ୍କୁ ଜଣାଇଛନ୍ତି ମ୍ୟୁଜିୟମ କରିବା ପାଇଁ। ହେଲେ କୌଣସି ପ୍ରକାରର ସାହାଯ୍ୟ ପାଇନାହାନ୍ତି ସେ ସରକାରଙ୍କ ଠାରୁ। ଏମଏଲଏ, ଏମପି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ସାରିଛନ୍ତି ଏ ବାବଦରେ। ହେଲେ କୌଣସି ପ୍ରକାରର ଉତ୍ତର ମିଳିନି ସେମାନଙ୍କ ପାଖରୁ। ଆଉ ଏବେ ବି ସେଇ ବୃଦ୍ଧା ଜଣକ ଚାହିଁ ରହିଛନ୍ତି ସରକାରଙ୍କ ଉତ୍ତରକୁ। ଏବେ ବି ରବୀନ୍ଦ୍ର ମହାନ୍ତିଙ୍କ ମନରେ ଭରି ରହିଛି ଆଶା, ଉତ୍କଣ୍ଠା କି ତାଙ୍କ ଜିଲ୍ଲାରେ ହେବ ଏକ ମ୍ୟୁଜିୟମ, ଯାହାଙ୍କ ପାଇଁ ସରକାରଙ୍କର ଉତ୍ତରକୁ ଅନେଇ ବସିଛନ୍ତି। ଯଦି ସରକାର ଏଥିପ୍ରତି ଧ୍ୟାନ ଦେଇ ସରକାର ସହଯୋଗ କରନ୍ତେ, ତାହେଲେ ଜିଲ୍ଲାର ମ୍ୟୁଜିୟମ ହୁଅନ୍ତା ଏବଂ ବୃଦ୍ଧାଙ୍କ ମନରେ ଯେଉଁ ଆଶା ଅସୁମାରୀ ରହିଛି, ତାଙ୍କ ଇଚ୍ଛା ପୂରଣ ହୋଇଯାଆନ୍ତା।
ରବୀନ୍ଦ୍ରନାଥ ମହାନ୍ତି। ବାପା ନାଁ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାନ୍ତି। ଆଉ ମୋର ଜନ୍ମ ହେଉଛି 41 ମସିହା ଜୁନ୍ 16 ତାରିଖରେ। ଆଉ ମୁଁ 6 ବର୍ଷ ବୟସରୁ ବାପାଙ୍କ ସହିତ ବୁଲି ବୁଲି ଦେଶ ସେବାରେ କାମ କଲିଣି। ବର୍ତ୍ତମାନ ମୁଁ ଏଇ ଚାକିରି ଭିତରେ ଆଉ 89 ମସିହାରୁ ଯେତେବେଳେ ମୁଁ ପୁରୀରେ ସଣ୍ଟର ଥିଲି, ସେବେଠାରୁ ମୁଁ ଆରମ୍ଭ କଲି ସଂଗ୍ରହ କରିବା। ସେଠି ସବୁ ସାହେବମାନେ ଆସିଲେ, ସେମାନେ ସବୁ ମୋତେ ସବୁ କଏନ୍ ଅଫର୍ କଲେ ମୋ ଷ୍ଟିମ୍ ଇଞ୍ଜିନ୍ର ଫଟୋ ନେଇକି। ମୁଁ ସେଠୁ ଚିନ୍ତା କଲି, ଏମାନେ ତ ଆସିକି ମୋ ପାଖରୁ ସବୁ ନେଇକି ଚାଲି ଯାଉଛନ୍ତି, ଏଙ୍କ ଦେଶର ପଇସା ଦେଲେ ତ ଆମର ପିଲାମାନେ ଦେଖନ୍ତେ। ସେଇ ଲାଗି ମୁଁ ଶ୍ରୀ ଜଗନ୍ନାଥ ପାଖରେ ସନ୍ଧ୍ୟାବେଳେ ଲମ୍ବା ହେଇକି ପଡ଼ିଲି, କହିଲି ମାନେ ହେ ପ୍ରଭୁ, ଆପଣଙ୍କ ନାଁରେ ମ୍ୟୁଜିୟମ୍ ତିଆରି କରିବି, ମୋତେ ସାହାଯ୍ୟ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ମୁଁ ଯାହା ଖୋଜୁଛି ମୋତେ କିଏ ଆଣିକି ଦେଇଦେଉଛି। ବର୍ତ୍ତମାନ ମୋର କଲେକ୍ସନ୍ ହେଉଛି coin, stamp, stone, mattress label, serial label, playing card, statue, paper weight, key ring, bag, national flag, antiques, handicraft, books, pen ମୋର କଲେକ୍ସନ୍। ପ୍ରତ୍ୟେକ ମନ୍ଦିର ଜଳ, ପ୍ରତ୍ୟେକ ନଦୀର ଜଳ, 100 ବର୍ଷ ଗ୍ଲାସ୍ କପ୍ ପ୍ଲେଟ୍ ଏସବୁ ମୋର ସଂଗ୍ରହ କରିଛି। ଆଉ ଟିଭିରେ, ରେଡ଼ିଓରେ, ମୋର ସବୁ ଟିଭିରେ ପେପରରେ ବାହାରିଛି, ସବୁ ବେଙ୍ଗଲୀ, ତେଲୁଗୁ, ବେଙ୍ଗଲୀ ସବୁ ପେପରରେ ମୋର ବାହାରିଛି। ସବୁ ସରକାରକୁ ମଧ୍ୟ ମୁଁ ଲେଖିକି ଦେଇଛି। ମୋତେ ବର୍ତ୍ତମାନ ସରକାର ତରଫରୁ କିଛି ମୋତେ ସାହାଯ୍ୟ ମିଳିନାହିଁ। ସବୁ ପ୍ରକାର ମୁଁ କହିଛି, ମୋତେ ସାହାଯ୍ୟ କର, ମୁଁ ମ୍ୟୁଜିୟମ୍ କରିବା ପାଇଁ ଭଦ୍ରକ ଜିଲ୍ଲାରେ ଗୋଟେ ଜିଲ୍ଲା ସ୍ତରୀୟ ମ୍ୟୁଜିୟମ୍ ହେବ, ସେଥିପାଇଁ ସମସ୍ତେ କହିସାରିଛି, MLA, MP, collector ସମସ୍ତେ କହିସାରିଛି। ସେମାନଙ୍କ ତରଫରୁ କିଛି ଉତ୍ତର ଏପର୍ଯ୍ୟନ୍ତ ପଠାଉନାହାନ୍ତି କି ଯାଉନାହାନ୍ତି। ଆଜି 2 ବର୍ଷ ହେଲା ମୁଁ ସେମାନଙ୍କ ସହିତ ଲାଗି, 2-3 ବର୍ଷ ହେଲା ସେମାନଙ୍କ ସହିତ ଲାଗିଛି।
କୁହନ୍ତୁ।
ହଁ, ମୁଁ ପ୍ରଦ୍ୟୁମ୍ନ କୁମାର ମହାନ୍ତି, ଏଇ ଗାଁରେ ବାସିନ୍ଦା। ଆଉ ରବୀନ୍ଦ୍ରନାଥ ମହାନ୍ତି 1989 ମସିହାଠାରୁ ସଂଘର୍ଷ ଜାରି ରଖିଛନ୍ତି। ତାଙ୍କର ମ୍ୟୁଜିୟମ୍ କରିବା ଯେଉଁ ଅଭିଳାଷ ଥିଲା, ଆଶା ଥିଲା, ଅନେକ ଗୁଡ଼ିଏ ଜିନିଷ ମଧ୍ୟ କଂଗ୍ରେସ ମାନେ ସଂଗ୍ରହ କରିଛନ୍ତି। ଆଉ ଯେତେବେଳେ ଯେଉଁ ଫେଷ୍ଟିଭାଲ୍ ହୁଏ, ହଁ, କିମ୍ବା ସ୍କୁଲ ପ୍ରୋଗ୍ରାମରେ ସେସବୁ ନେଇକି ସବୁ ପ୍ରଦର୍ଶନୀ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସ୍ତରରୁ କୌଣସି କିଛି ପଦକ୍ଷେପ ନେଇନାହାନ୍ତି। ଚାହେ ଯେକୌଣସି ଗଭର୍ଣ୍ଣମେଣ୍ଟ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମ୍ ହେଉ କିମ୍ବା ବିଜେଡ଼ି ଗଭର୍ଣ୍ଣମେଣ୍ଟ ତ 20 ବର୍ଷ ଆସି ଲାଗିଲାଣି, ତ ଆଜି ପର୍ଯ୍ୟନ୍ତ କୌଣସି ସେମାନଙ୍କର ସହଯୋଗ ନାହିଁ। ତ ଚେଷ୍ଟା କରୁଛୁ କେମିତି କ'ଣ ହେଲେ ତାଙ୍କର ଗୋଟିଏ ମନସ୍କାମନା ପୂର୍ଣ୍ଣ ହେବ, ଗୋଟିଏ ମ୍ୟୁଜିୟମ୍ ଆବଶ୍ୟକ। ମିଶିକି ଆସି ଆମେ ଗୋଟେ କରୁ, ଚେଷ୍ଟା କରୁଛୁ। କିଛି ଅନୁଦାନ ମିଳନ୍ତା, ବହୁତ ଆମେ ଖୁସି ହୁଅନ୍ତୁ।
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।